ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଘଟଣା ମୁତାବକ, ମୋରଡ଼ା ଥାନା ତଥା ଚିତ୍ରଣ୍ଡା ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ସାମାଇଡିହି ଗ୍ରାମ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ପଲସର, ଯାହାର ନମ୍ବର OD 01 AAM 7466 ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରିକୁ କରୁଥିବା ସମୟରେ ଦୂରରେ ଥିବା କିଛି ଗ୍ରାମବାସୀ ଦେଖି ପାଟିତୁଣ୍ଡ କରିଥିଲେ। ଲୋକଙ୍କ ପାଟି ଶୁଣି ଯୁବକ ଦୁଇ ଜଣ ବାଇକ୍କୁ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ ଗ୍ରାମବାସୀମାନେ ଚୋରଙ୍କୁ ପିଛା କରି କାବୁ କରିବା ସହିତ ଉତ୍ତମ ମଧ୍ୟମ ଦେଇ ଚିତ୍ରଣ୍ଡା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଣ୍ଡା ଫାଣ୍ଡି ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଚିତ୍ରଣ୍ଡା ଫାଣ୍ଡି ନେବା ସହିତ ବାଇକ୍ ଏବଂ ଛେଳିକୁ ଜବତ କରିଥିଲେ। ଗିରଫ ଯୁବକ ଦୁଇ ଜଣ ହେଲେ ଅଁଳା ଗ୍ରାମର ମାଧବ ପାତ୍ର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ବିଷ୍ଣୁପ୍ରସାଦ ସେଠୀ। ଚୋରି ଛେଳିର ମାଲିକ ଗୁରୁଚରଣ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ମାସ ତଳେ ଉକ୍ତ ରାସ୍ତାରେ ଆଉ ଏକ ଛେଳି ଚୋରି ହୋଇଥିବା ବେଳେ ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।